ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଭିଡ଼ିଓ କରିଥିଲି ଡେଲି ମର୍ଣ୍ଣିଂ ଆଣ୍ଡ ଇଭିନିଂ ତୁଳସୀ ପୂଜା ବିଧି ଇନ୍ ଓଡ଼ିଆ ବା ପ୍ରତିଦିନ ତୁଳସୀ ପୂଜାର ବିଧି, ଯେଉଁଥିରେ ମୁଁ ତୁଳସୀଙ୍କର ମହିମା କିଛି କହିବା ସହ କହିଥିଲି ତୁଳସୀ ପୂଜନର ବିଧି କ'ଣ, କାହା ପରେ କ'ଣ କରିବେ ଓ କିପରି କରିବେ। ଆଜି ଆମେ ଜାଣିବା ତୁଳସୀ ମାଙ୍କ ବିଷୟରେ ଅଧିକ କିଛି। ଆଜି ଆମେ ଜାଣିବା ତୁଳସୀ ଦଳ ବା ପତ୍ର ତୋଳିବାର ନିୟମ ସବୁ କ'ଣ ରହିଛି, ତୁଳସୀ ଦଳ ବା ପତ୍ର ତୋଳିବେ କିପରି, କେଉଁ ଦିନ ତୋଳିବେ, ତୁଳସୀ ପତ୍ର ତୋଳିଲା ବେଳେ ମନ୍ତ୍ରର କିପରି ପ୍ରୟୋଗ କରିବେ। ଏହାଛଡ଼ା ଜାଣିବା ତୁଳସୀଙ୍କ ବିଷୟରେ ଅନ୍ୟ ସବୁ ସାବଧାନତା, ଯେଉଁ ସବୁ ସାବଧାନତାକୁ ପାଳନ କଲେ ମା ବୃନ୍ଦାବତୀଙ୍କ କୃପା ଅଚିରରେ ପ୍ରାପ୍ତି ହେବ ଓ ଲକ୍ଷ୍ମୀନାରାୟଣ ସ୍ଥିର ଭାବରେ ଆମ ଘରେ ବାସ କରିବେ। ଏସବୁ କଥା ଜାଣିବା ଆମେ ଏହି ଭିଡ଼ିଓରେ। ଏବଂ ମୁଁ ଯାହା ସବୁ କହିବି ମୋ ସୀମିତ ଜ୍ଞାନ ଭିତରେ କିଛି ଶାସ୍ତ୍ର ପ୍ରମାଣ ଓ କଲେକ୍ସନ୍ ଯାହାକି ମୁଁ ଗୁରୁ ଗୁରୁଜନ ଓ ଗ୍ରନ୍ଥମାନଙ୍କ ଠାରୁ ପାଇଛି ସେ ବିଷୟରେ କହିବି। ତେଣୁ ପୁରା ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ, ତେବେ ଯାଇ ଆପଣ ସବୁ ନିୟମମାନଙ୍କୁ ଭଲ ଭାବରେ ବୁଝିପାରିବେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଯାହା ପୂର୍ବରୁ ମଧ୍ୟ କହିଛି ଯେ ଯେଉଁ ଘରେ ତୁଳସୀ ମହାରାଣୀ ବିରାଜିତା ଅଛନ୍ତି ସେହି ଘର ବୈକୁଣ୍ଠ ସମାନ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ବିଟ୍ୱସ୍ଥାନಂ ଯସ୍ୟାଗ୍ର ଏବ ତିଷ୍ଠତି ତତ୍ ଗୃହಂ ତୀର୍ଥରୂପಂ ହି ନ ଜାତେ ଯମକିଙ୍କରାଃ। ଅର୍ଥାତ୍ ଯେଉଁ ଘରେ ତୁଳସୀ ଗଛ ଅଗଣାରେ ସ୍ଥାପିତା ହୋଇଥାନ୍ତି ସେହି ଗୃହଟି ସ୍ୱୟଂ ତୀର୍ଥ ରୂପ ହୋଇଥାଏ। ସେଥିପାଇଁ ତ କାର୍ତ୍ତିକ ମାସରେ ଜଳାଶୟ ଆଦିରେ ବୁଡ଼ ନ ପକାଇ ପାରିଲେ ମଧ୍ୟ ସାଧା ନିର୍ମଳ ଜଳରେ ତୁଳସୀ ରସ ପକାଇ ବା କୁଶଖଣ୍ଡ ମଧ୍ୟ ପକାଇ ସ୍ନାନ କଲେ ଗୃହସ୍ଥମାନେ ସର୍ବତୀର୍ଥରେ ସ୍ନାନ କରିବାର ଫଳକୁ ପ୍ରାପ୍ତ କରିଥାନ୍ତି। ଘର ମଧ୍ୟରେ କିପରି କାର୍ତ୍ତିକ ସ୍ନାନ କରିପାରିବେ ସେ ବିଷୟରେ ମୁଁ ଯେଉଁ ଭିଡ଼ିଓ କରିଥିଲି ସେଥିରେ ମୁଁ କହିଥିଲି ଯେ ତୁଳସୀ ରସକୁ ପକାଇ ମଧ୍ୟ ଆପଣ ଘରେ ସର୍ବତୀର୍ଥରେ ବା ଗଙ୍ଗାରେ ସ୍ନାନ କରିବାର ମଧ୍ୟ ଫଳ ପାଇପାରିବେ। ଯଦି ଆପଣ ସେହି ଭିଡ଼ିଓଟି ଦେଖିନାହାନ୍ତି ତେବେ ନିଶ୍ଚିତ ଭାବରେ ଦେଖନ୍ତୁ। ତାହା ଥିଲା କାର୍ତ୍ତିକ ମାସର ସ୍ନାନ, ଦାନ ଓ ପୂଜା ବିଧି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି ଓ କମେଣ୍ଟରେ ପିନ୍ କରିଦେବି। ଯେଉଁ ଘରେ ତୁଳସୀ ଥାଆନ୍ତି ସେହି ଘରେ ଯମଦୂତମାନେ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ ଏବଂ ଦେହାନ୍ତ ପରେ ଆତ୍ମା ପରମଧାମକୁ ଗତି କରିଥାଏ। ଏତେ ବଡ଼ ମହିମା ଆମ ଶାସ୍ତ୍ରମାନଙ୍କରେ ତୁଳସୀ ମାତାଙ୍କର କୁହାଯାଇଛି। ଏଣୁ ସବୁବେଳେ ଧ୍ୟାନ ଦେବା ଯେ ଯେଉଁ ତୁଳସୀଙ୍କୁ ଆମେ ସାଧାରଣ ଗଛଟିଏ ବୋଲି ଭାବିଥାଉ ସେ ତୁଳସୀ ମାତ୍ର ଗଛଟିଏ ନୁହନ୍ତି, ସେ ନିଜେ ସ୍ୱୟଂ ମା ଭଗବତୀ ଅଟନ୍ତି। ସେ ବିଷୟରେ ଗୋଟିଏ ଲୋକକଥା ପ୍ରଚଳିତ ରହିଛି। ତୁଳସୀ ନା ଜାନିଏ, ତୁଳସୀ ବୃକ୍ଷ ନା ଜାନିଏ, ଗାୟ ନା ଜାନିଏ ଢେର, ବ୍ରାହ୍ମଣ ମନୁଜ ନା ଜାନିଏ, ଇଏ ତିନୋ ନନ୍ଦ କିଶୋର। ଏହାର ମାନେ ତୁଳସୀମାନଙ୍କୁ ସାଧାରଣ ବୃକ୍ଷ, ଗାଈମାନଙ୍କୁ ବା ଗୋମାତାମାନଙ୍କୁ ସାଧାରଣ ପଶୁ ଓ ବ୍ରାହ୍ମଣ ଅର୍ଥାତ୍ ନିଜ ଗୁରୁ, ଜ୍ଞାନୀ, ବିଦ୍ୱାନ ଓ ବ୍ରହ୍ମଦ୍ରଷ୍ଟାମାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବିବାଟା ହିଁ ଭୁଲ। ଏହି ତିନି ଜଣ ସାକ୍ଷାତ ନନ୍ଦକିଶୋର ବା ଭଗବାନ ଅଟନ୍ତି। ତେଣୁ ସବୁବେଳେ ମଧ୍ୟ ଆମେ ତୁଳସୀ ଚୟନ କରୁଛନ୍ତି ଯେଉଁ ପରିସ୍ଥିତିରେ ମଧ୍ୟ କିଛି ନିୟମମାନଙ୍କର ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିପୂର୍ବକ ସେହି ନିୟମମାନଙ୍କୁ ପାଳନ କରିବା ଉଚିତ। ପ୍ରଥମ କଥା ତ ବିନା କାରଣରେ ଆମେ କେବେ ମଧ୍ୟ ତୁଳସୀଙ୍କୁ ତୋଳିବା ନାହିଁ। ଜଗନ୍ନାଥ, ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ରାମଭଦ୍ର ବା ଯେକୌଣସି ଦେବତାଙ୍କ ପୂଜା ପାଇଁ ବା ସେବା ପାଇଁ ଯଦି ଆମେ ତୁଳସୀ ତୋଳିବା ତେବେ ତାହା ଠିକ୍। ନଚେତ୍ ଯଦି କେହି ଅସୁସ୍ଥ ଅଛନ୍ତି ବା ଯଦି କୌଣସି ଔଷଧିରେ ତୁଳସୀର ଦରକାର ପଡ଼ୁଛି ତେବେ ଯାଇ ସବୁ ନିୟମ ଗୁଡ଼ିକୁ ପାଳନ ପୂର୍ବକ ହିଁ ତୁଳସୀକୁ ତୋଳିବା। ବିନା କାରଣରେ ଅଯଥାରେ କେବେ ହେଲେ ତୁଳସୀ ପତ୍ର ତୋଳିବା ନାହିଁ। ବଡ଼ ଲୋକମାନେ ତ ଏକଥା ବୁଝନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ନ ଜାଣିପାରି ଖେଳ ଖେଳରେ ହିଁ ତୁଳସୀ ଗଛକୁ ଜୟ ଜୟ ସିଆରାମ କରିଦିଅନ୍ତି। ତେଣୁ ଏପରି ସ୍ଥଳରେ ପିତାମାତା ବା ଗୁରୁ ଗୁରୁଜନ ଆମ୍ଭମାନଙ୍କର ହିଁ ଦାୟିତ୍ୱ ଯେ ଆମେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ଓ ଏପରି କରିବାରୁ ବାରଣ କରିବା। ଦ୍ୱିତୀୟରେ, ତୁଳସୀ ପରମ ପବିତ୍ର ଓ ସର୍ବଦା ପୂଜିତା ଅଟନ୍ତି। ତେଣୁ କେବେ ହେଲେ ତୁଳସୀ ତୋଳିବା ପରିବର୍ତ୍ତେ ତୁଳସୀଙ୍କୁ ଛିଡ଼ାଇବା ଶବ୍ଦର ପ୍ରୟୋଗ କରିବେ ନାହିଁ। ସବୁବେଳେ ତୁଳସୀ ତୋଳିବା ବା ତୁଳସୀ ଚୟନ କରିବା ବୋଲି କହିବା।
ତାପରେ ଜାଣିବା ତୁଳସୀ କେବେ ତୋଳିବା। ଧ୍ୟାନ ଦେବେ ଯେ ଆମେ ଭୁଲ ବାରରେ ବା ନିଷିଦ୍ଧ ତିଥିମାନଙ୍କରେ ଯଦି ତୁଳସୀ ତୋଳିଥାନ୍ତି, ତେବେ ପୁଣ୍ୟ ପରିବର୍ତ୍ତେ ପାପର ଭାଗୀ ହୋଇଥାନ୍ତି। ଆସନ୍ତୁ ଏବେ ଦେଖିବା କେଉଁ ଦିନ ବା କେଉଁ ତିଥିରେ ତୁଳସୀ ତୋଳିବା ପାଇଁ ବାରଣ କରାଯାଇଛି। ନିର୍ଣ୍ଣୟ ସିନ୍ଧୁ ନାମକ ଏକ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଯେ ବୈଧୃତେ ଚ ବ୍ୟପିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବଦ୍ୱୟେ ଚ ସଂକ୍ରାନ୍ତୌ ଦ୍ୱାଦଶ୍ୟାଂ ସୂତକେ ଦ୍ୱୟୌ ସଂକ୍ରାନ୍ତୌ କୃଷ୍ଣପକ୍ଷାନ୍ତେ ଦ୍ୱାଦଶ୍ୟାଂ ନିଶି ସନ୍ଧ୍ୟୟୋଃ। ଅର୍ଥାତ୍ ମଙ୍ଗଳବାର ଦିନ, ଶୁକ୍ରବାର ଦିନ ଓ ରବିବାର ଦିନ ତୁଳସୀଙ୍କୁ ତୋଳିବା ଉଚିତ ନୁହଁ। ଏହା ସହ ସନ୍ଧ୍ୟା କାଳରେ ଅର୍ଥାତ୍ ସୂର୍ଯ୍ୟ ଭଗବାନ ଅସ୍ତ ହୋଇଗଲା ପରେ ସେ ସମୟରେ ମଧ୍ୟ ତୁଳସୀ ତୋଳିବା ଉଚିତ ନୁହଁ। କୃଷ୍ଣ ପକ୍ଷରେ ଯେଉଁ ସଂକ୍ରାନ୍ତି ପଡ଼େ, ସେହି ସଂକ୍ରାନ୍ତିରେ ମଧ୍ୟ ତୁଳସୀ ତୋଳାଯାଏ ନାହିଁ। ଏହା ସହ ଦ୍ୱାଦଶୀ, ଅମାବାସ୍ୟା ଓ ପୂର୍ଣ୍ଣମାସୀ ବା ପୂର୍ଣ୍ଣିମା ଦିନ ମଧ୍ୟ ତୁଳସୀ ତୋଳିବା ଉଚିତ ନୁହଁ। ଏହା ମଧ୍ୟ କୁହାଯାଇଛି ଯେ ସୂତକ ଓ ପାତକ ଅର୍ଥାତ୍ ଘରେ କେହି ଯେତେବେଳେ ଜନ୍ମ ହୁଅନ୍ତି ବା ମୃତ୍ୟୁକୁ ପ୍ରାପ୍ତ କରନ୍ତି, ସେ ସମୟରେ ସୂତକ ଅବଧି ମଧ୍ୟରେ ତୁଳସୀ ତୋଳାଯାଏ ନାହିଁ। ଏହା ସହ ମଧ୍ୟ କୁହାଯାଇଛି ଯେ ସଣ୍ଡେ ଦିନ ବା ରବିବାର ଦିନ ତୁଳସୀରେ ଜଳ ଦେବା ବା ତୁଳସୀଙ୍କୁ ଛୁଇଁବା ମଧ୍ୟ ବର୍ଜିତ କରାଯାଇଛି। ଏ ବିଷୟରେ ଅନେକ ଭିଉଅର୍ସ ପଚାରିଲେ ଯେ ସଣ୍ଡେ ଦିନ ବା ରବିବାର ଦିନ କ'ଣ ପାଇଁ ବିଶେଷ ଭାବରେ ତୁଳସୀଙ୍କୁ ତୋଳାଯାଏ ନାହିଁ ଏବଂ ଜଳ ମଧ୍ୟ ଦିଆଯାଏ ନାହିଁ। ସେ ବିଷୟରେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ରହିଛି ତାହା କହୁଛି। ଯେତେବେଳେ ଶ୍ରୀକୃଷ୍ଣ ବା ଭଗବାନ ବିଷ୍ଣୁ ମାତା ବୃନ୍ଦାବତୀଙ୍କର ଶୀଳକୁ ହରଣ କରିଥିଲେ ବା ତାଙ୍କର ପତିବ୍ରତ ଧର୍ମକୁ ଖଣ୍ଡନ କରିଥିଲେ, ସେହି ସମୟରେ ଦିନ ହୋଇଥିଲା, ଅର୍ଥାତ୍ ସୂର୍ଯ୍ୟ ଦେବତା ଆକାଶରେ ଚମକୁଥିଲେ। ଯେତେବେଳେ ନିଜର ପତିବ୍ରତ ଧର୍ମକୁ ଖଣ୍ଡିତ ହୋଇଥିବାର ଜାଣିଲେ ମାତା ବୃନ୍ଦାବତୀ, ଅତ୍ୟନ୍ତ କ୍ରୋଧ ହୋଇ ସେ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ତା ସହ ତାଙ୍କର ଦୃଷ୍ଟି ପଡ଼ିଲା ଆକାଶରେ ଚମକୁଥିବା ସୂର୍ଯ୍ୟ ଦେବତାଙ୍କ ଉପରେ। ତେଣୁ ସେ ସୂର୍ଯ୍ୟଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ଆପଣଙ୍କ ବାରରେ ଅର୍ଥାତ୍ ରବିବାର ଦିନ ଯେ ମଧ୍ୟ ମୋତେ ପୂଜା କରିବ ବା ମୋତେ ଜଳ ପ୍ରଦାନ କରିବ, ମୋତେ ସ୍ନାନ କରାଇବ, ସେ ମଧ୍ୟ ପାପୀର ଭାଗୀ ହେବ। ତେଣୁ ଆମେ କେବେ ହେଲେ ରବିବାର ଦିନ ତୁଳସୀଙ୍କୁ ଛୁଇଁବା ଉଚିତ ନୁହଁ ବା ତାଙ୍କୁ ଜଳରେ ସ୍ନାନ କରାଇବା ଉଚିତ ନୁହଁ। ଯଦି ତୁଳସୀ ଶୁଖି ଯାଉଛନ୍ତି, ତେବେ ଆପଣ ଦୂରରୁ ହିଁ ତାକୁ ଟିକେ ଜଳ ଦେଇପାରିବେ। ତେଣୁ ରବିବାର ଦିନ ତୁଳସୀ ପତ୍ର ଛୁଆଁଯାଏ ନାହିଁ ବା ତୋଳା ମଧ୍ୟ ଯାଏ ନାହିଁ। ଏବେ ତ ଆମେ ଜାଣିଲେ ଯେ ତୁଳସୀ ପତ୍ରଙ୍କୁ କେଉଁ କେଉଁ ଦିନ ତୋଳି ପାରିବା। ଏବେ ଆସନ୍ତୁ ଜାଣିବା ଯେ ତୁଳସୀଙ୍କୁ କିପରି ତୋଳିବା ଉଚିତ। ପ୍ରଥମ କଥା ତ ଯେଉଁ ତୁଳସୀଙ୍କୁ ଆପଣ ସ୍ଥାପନ କରିଛନ୍ତି, ସବୁଦିନ ପୂଜା କରୁଛନ୍ତି, କେବେ ମଧ୍ୟ ସେ ତୁଳସୀଙ୍କୁ ଆପଣ ତୋଳିବେ ନାହିଁ ବା ତୋଳି ଦେବ କାର୍ଯ୍ୟ, ପିତୃକାର୍ଯ୍ୟ, ଔଷଧ ତିଆରି ଆଦିରେ ବ୍ୟବହାର କରିବେ ନାହିଁ। ଦେବ କାର୍ଯ୍ୟ ଓ ଔଷଧରେ ବ୍ୟବହାର କରିବା ପାଇଁ ନିଜ ଘରେ ବା ଛାତରେ ଯେଉଁଠି ମଧ୍ୟ ଆପଣଙ୍କୁ ସୁବିଧା ହେଉଛି, ଅନ୍ୟ ତୁଳସୀ ଗଛ ସବୁ ଲଗାଇ ରଖନ୍ତୁ। ତେବେ ଯେଉଁ ପୂଜା ତୁଳସୀ ରହିଲେ ତାଙ୍କୁ କେବଳ ଗୋଟିଏ ପରିସ୍ଥିତିରେ ହିଁ, କେବଳ ଗୋଟିଏ କଣ୍ଡିସନରେ ହିଁ ତୋଳାଯାଏ। ଯେତେବେଳେ ତୁଳସୀଙ୍କର ଜଟ ହୋଇଯିବ, ସେତେବେଳେ ଏପରି ମାନ୍ୟତା ରହିଛି ଯେ ତାଙ୍କୁ ବହୁତ କଷ୍ଟ ହୁଏ ଏବଂ ତାଙ୍କୁ ବହୁତ ଭାର ଅନୁଭବ ହୁଏ। ସେତେବେଳେ ହିଁ ଆପଣ ତୁଳସୀଙ୍କ ଜଟ ଗୁଡ଼ିକୁ ସମ୍ପୂର୍ଣ୍ଣ ନିୟମ ପୂର୍ବକ ତୋଳି ପାରିବେ। ଅନ୍ୟ ଆଉ କେଉଁ ପରିସ୍ଥିତିରେ ତୁଳସୀଙ୍କର ଜଟକୁ ମଧ୍ୟ ତୋଳାଯାଏ ନାହିଁ, ଯେଉଁ ତୁଳସୀକୁ ଆପଣ ପୂଜା କରୁଛନ୍ତି। ତେବେ ଏଇଠି ମଧ୍ୟ ଅନେକ ମାନନ୍ତି ଯେ ସଧବା ନାରୀମାନେ ବା ପୁତ୍ରବତୀ ନାରୀମାନେ, ଯେଉଁମାନଙ୍କର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ, କନ୍ୟା ରତ୍ନ ରହିଛନ୍ତି, ସେହି ମା ମାନେ ମଧ୍ୟ ତୁଳସୀ ଜଟ ତୋଳିବେ ନାହିଁ। ଅନ୍ୟ ପୁରୁଷମାନେ ବା ଛୋଟ ପିଲାମାନେ ତୁଳସୀ ଜଟ ତୋଳି ପାରିବେ। କିନ୍ତୁ ଅନେକ ଆଡ଼େ ସ୍ତ୍ରୀ ଲୋକମାନେ ମଧ୍ୟ ତୁଳସୀ ଜଟ ତୋଳିବାର ମାନ୍ୟତା ରହିଛି। ତେଣୁ ଆପଣଙ୍କ ଆଡ଼େ ଯେଉଁପରି ନିୟମ ପାଳନ ହେଉଥିବ, ଆପଣ ତାକୁ ନେଇ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଅନ୍ୟ ତୁଳସୀଙ୍କୁ ତୋଳିବା ପାଇଁ ଶାସ୍ତ୍ରରେ କ'ଣ ନିୟମ ରହିଛି। ବ୍ରହ୍ମପୁରାଣରେ ବର୍ଣ୍ଣନା ରହିଛି ଯେ ଅଭିନ୍ନ ପତ୍ରାମ ହରିତାମ ହୃଦୟମଞ୍ଜରୀ ସଂଯୁତାମ କ୍ଷୀରୋଦାର୍ଣ୍ଣବ ସମ୍ଭୂତାମ ତୁଳସୀ ଦୟେଦ୍ ହରିମ୍। ଅର୍ଥାତ୍ ଦେବ କାର୍ଯ୍ୟ ପାଇଁ, ଅର୍ଥାତ୍ ହରିଙ୍କୁ ଦେବା ପାଇଁ ଯେତେବେଳେ ଆପଣ ତୁଳସୀ ଚୟନ କରୁଛନ୍ତି ବା ତୁଳସୀ ତୋଳୁଛନ୍ତି, ସେ ସମୟରେ ଗୋଟି ଗୋଟି କରି, ଅର୍ଥାତ୍ ଗୋଟିଏ ଗୋଟିଏ ପତ୍ର କେବେ ମଧ୍ୟ ତୋଳିବେ ନାହିଁ। ତୁଳସୀଙ୍କୁ ହଲେଇ ହଲେଇ ତୁଳସୀଙ୍କୁ ତୋଳାଯାଏ ନାହିଁ। ଅର୍ଥାତ୍ କେହି ଜଣ ଥାଆନ୍ତି ଯେ ତୁଳସୀଙ୍କୁ ଜୋରସେ ହଲେଇ ଦିଅନ୍ତି ଏବଂ ଯେଉଁ ପତ୍ର ସବୁ ପଡ଼ିଯାଏ ସେଗୁଡ଼ାକୁ ଗୋଟାନ୍ତି, ସେପରି ମଧ୍ୟ କରିବା ଉଚିତ ନୁହଁ। ନଖ ସାହାଯ୍ୟରେ ମଧ୍ୟ ତୁଳସୀଙ୍କୁ ତୋଳାଯାଏ ନାହିଁ। ଅତି ଯତ୍ନ ଓ ଭକ୍ତି ସହାୟତାରେ ହାତରେ ହିଁ ତୁଳସୀ ତୋଳିବେ। ଚୂଳ ବା ଜଟା ସହିତ ହିଁ ତୁଳସୀ ତୋଳିବା ଉଚିତ। ଅର୍ଥାତ୍ ଯେଉଁ ଜଟା ଥିବ ତାକୁ ମିଶାଇ ଅଗ୍ରଭାଗରୁ ତୁଳସୀ ତୋଳିବେ।
ଯଦି ଜଟ ନାହିଁ, ତେବେ ମଧ୍ୟ ଅଗ୍ରଭାଗରୁ ହିଁ ତିନି ପତ୍ର ବିଶିଷ୍ଟ ତୁଳସୀ ଦଳ ତୋଳିବାର ନିୟମ ରହିଛି। ବିଶେଷ କରି ଶାଳିଗ୍ରାମ ଭଗବାନଙ୍କୁ ତୁଳସୀ ଦଳ ହିଁ ଚଢ଼ିଥାଏ, ଅର୍ଥାତ୍ ତାଙ୍କ ଉପରେ ଗୋଟିକିଆ ତୁଳସୀ ପତ୍ର ରଖାଯାଏ ନାହିଁ। ତୁଳସୀ ଦଳକୁ ଅର୍ଥାତ୍ ନିଜର ତୁଳସୀ ଗଛର ଉପରୁ ତିନି ପତ୍ର ବିଶିଷ୍ଟ ତୁଳସୀଙ୍କୁ ହିଁ ଶାଳିଗ୍ରାମଙ୍କ ଉପରେ ରଖାଯାଇଥାଏ। ତୁଳସୀ ବିନା ଭଗବାନ ଶାଳିଗ୍ରାମ, ଯିଏକି ସ୍ୱୟଂ ଜୀବନ୍ତ ବିଷ୍ଣୁ ବୋଲି ଶାସ୍ତ୍ରମାନଙ୍କରେ ଧରାଯାଇଛି, ତାଙ୍କ ମସ୍ତକରେ ଅପାର ଯନ୍ତ୍ରଣା ହୋଇଥାଏ। ତେଣୁ ତାଙ୍କୁ ଏହି ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ତାଙ୍କ ମୁଣ୍ଡ ଉପରେ ବା ତାଙ୍କ ମସ୍ତକରେ ତୁଳସୀ ଦଳ ରଖାଯାଇଥାଏ। ତେଣୁ ଯଦି ଆପଣ ଘରେ ଶାଳିଗ୍ରାମ ମହାପ୍ରଭୁଙ୍କୁ ରଖିଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡରେ ତୁଳସୀ ଦଳ ହିଁ ଅର୍ପଣ କରନ୍ତୁ। ଯଦି ଭଗବାନ ବିଷ୍ଣୁ ବା ତାଙ୍କର ଅବତାର ବା ଅନ୍ୟ କୌଣସି ଦେବୀ ଦେବତାଙ୍କୁ ଆପଣ ତୁଳସୀ ଅର୍ପଣ କରିବାକୁ ଚାହୁଁଛନ୍ତି, ତେବେ ତୁଳସୀ ଦଳ ବା ତୁଳସୀ ଗୋଟି ଗୋଟି ପତ୍ର ମଧ୍ୟ ଆପଣ ଦେଇପାରିବେ। ଧ୍ୟାନ ଦେବେ ଯେ ତୁଳସୀ ଦଳ ତୋଳିଲା ବେଳେ ଦଳ ହିଁ କେବଳ ତୋଳାଯିବ ଏବଂ ପରେ ଆପଣ ନିଜ ଶ୍ରଦ୍ଧା ଅନୁସାରେ ଗୋଟି ଗୋଟି ପତ୍ର କରି ସେମାନଙ୍କୁ ଚଢ଼େଇ ପାରନ୍ତି। ଏହାପରେ ଜାଣିବା, ଯେତେବେଳେ ଔଷଧି ପାଇଁ ତୁଳସୀ ତୋଳାଯାଏ ସେତେବେଳେ କେଉଁ ସବୁ ନିୟମମାନଙ୍କୁ ପାଳନ କରିବା ଉଚିତ। ଯେତେବେଳେ ଔଷଧି ପାଇଁ ବା ଯାହାର ଦେହ ଖରାପ ଥିବ ତାଙ୍କ ପାଇଁ ଯଦି ଆମେ ତୁଳସୀ ତୋଳିବା, ସେତେବେଳେ ତୁଳସୀ ଗଛର ତଳ ଆଡ଼ୁ ତୁଳସୀ ତୋଳିବେ, ଅର୍ଥାତ୍ ପ୍ରଥମେ ତଳ ପଟର ତୁଳସୀ ବା ମୂଳ ଆଡ଼କୁ ଥିବା ତୁଳସୀ ପତ୍ରମାନ ତୋଳିବେ। ତା ଛଡ଼ା ଆପଣ ତ ଜାଣିଥିବେ ଯେ ବିନା ସ୍ନାନରେ କେବେ ମଧ୍ୟ ତୁଳସୀଙ୍କୁ ସ୍ପର୍ଶ ମଧ୍ୟ କରାଯାଏ ନାହିଁ ବା ତୁଳସୀ ତୋଳାଯାଏ ନାହିଁ। ସ୍ନାନ କରି ପାଦରୁ ଚପଲ ଖୋଲି ପ୍ରଣାମ କରି ଅନୁମତି ନେଇ ଉଦ୍ଦେଶ୍ୟ କହି ହିଁ ତାପରେ ତୁଳସୀ ତୋଳିବା ଉଚିତ। ଯେତେବେଳେ ମଧ୍ୟ ଆମ ଔଷଧ ଆଦିରେ ତୁଳସୀର ବ୍ୟବହାର କରିବା, ସେତେବେଳେ ତୁଳସୀକୁ ହାତ ସାହାଯ୍ୟରେ ଦଳି ଚାମଚ ଇତ୍ୟାଦିରେ ତାର ରସକୁ କାଢ଼ି ବ୍ୟବହାର କଲେ ସବୁଠାରୁ ଭଲ। ବା ଯଦି ମଧ୍ୟ ତୁଳସୀକୁ ସିଧା ଖାଇବାର, ଖାଲି ପେଟରେ ଖାଇବାର ଯଦି ଆବଶ୍ୟକତା ପଡ଼ୁଛି, ତେବେ କେବେ ମଧ୍ୟ ତୁଳସୀକୁ ଦାନ୍ତରେ ଚୋବାଯାଏ ନାହିଁ ବା ଚୋବାଇ ଚୋବାଇ କେବେ ମଧ୍ୟ ତୁଳସୀଙ୍କୁ ଖିଆଯାଏ ନାହିଁ। ତୁଳସୀଙ୍କୁ ନିଜ ଜିଭ ଉପରେ ରଖି ତା ଉପରେ ଆପଣ ପାଣି ଟିକିଏ ପିଇ ଦେଇ ପାରନ୍ତି। କାରଣ ତୁଳସୀରେ ଯେଉଁ କେମିକାଲ ରହିଛି, ବିଜ୍ଞାନ ମଧ୍ୟ ତାହା ପ୍ରମାଣିତ କରିସାରିଛି ଯେ ତୁଳସୀରେ ପାରଦ ନାମକ କେମିକାଲ ରହିଛି। ପାରଦ ଯାହାକୁ ଆମେ HG ବା ହାଇଗ୍ରାଜିରମ୍ ବୋଲି ଜାଣିଥାଉ ବୈଜ୍ଞାନିକ ଭାଷାରେ, ସେହି ପାରଦ ଦାନ୍ତ ପାଇଁ କ୍ଷତିକାରକ ଅଟେ। ତେଣୁ ତୁଳସୀକୁ କେବେ ମଧ୍ୟ ଚୋବାଇବେ ନାହିଁ, ତାଙ୍କୁ ସିଧାସଳଖ ଗିଳିଦେବେ। ଶାସ୍ତ୍ରରେ କୁହାଯାଇଛି, ଅସ୍ନାତ୍ୱା ତୁଳସୀ ଛିତ୍ୱା ଦେବପିତୃକର୍ମଣି ତତ୍ସର୍ବಂ ନିଷ୍ଫଳಂ ଜାତି ପଞ୍ଚଗବ୍ୟେନ ଶୁଦ୍ଧୟତି। ଅର୍ଥାତ୍ ଯେ ମଧ୍ୟ ନ ସ୍ନାନ କରି ଅସ୍ନାନ ରହି ତୁଳସୀଙ୍କୁ ସ୍ପର୍ଶ କରିଥାଏ ବା ତୁଳସୀଙ୍କୁ ତୋଳିଥାଏ, ସେ ମହାପାପର ଅଧିକାରୀ ହୋଇଥାଏ। ତାର ସମସ୍ତ ଦେବପିତୃକର୍ମାଣି ତତ୍ସର୍ବಂ ନିଷ୍ଫଳಂ ଜାତି, ଅର୍ଥାତ୍ ତାହାର ସମସ୍ତ ଦେବକାର୍ଯ୍ୟ ଓ ପିତୃକାର୍ଯ୍ୟ ନିଷ୍ଫଳ ହୋଇଯାଇଥାଏ। ତେଣୁ ଏହି ମହାପାପକୁ ମୁକୁଳାଇବା ପାଇଁ ତାପରେ ପଞ୍ଚଗବ୍ୟେନ ଶୁଦ୍ଧୟତି, ପଞ୍ଚଗବ୍ୟ ପିଆଇ ଓ ସ୍ନାନ କରି ତାକୁ ଶୁଦ୍ଧ ହେବାକୁ ପଡ଼ିଥାଏ। ତେଣୁ ଆପଣ କେବେ ମଧ୍ୟ ଜାଣିଶୁଣି ବା ଅଜଣାତରେ ହଉ ତୁଳସୀଙ୍କୁ ନ ଗାଧେଇ ଛୁଇଁବାରୁ ବଞ୍ଚିବେ। ଏହାପରେ ଜାଣି ରଖନ୍ତୁ ଯେ ତୁଳସୀଙ୍କୁ ତୋଳିବା ସମୟରେ ମନ୍ତ୍ର ପ୍ରୟୋଗର କିପରି ଭୂମିକା ରହିଛି। ଯେବେ ମଧ୍ୟ ଆପଣ ତୁଳସୀ ମାତାଙ୍କୁ ଚୟନ କରୁଛନ୍ତି, ବିନା ମନ୍ତ୍ରରେ କେବେ ମଧ୍ୟ ତୁଳସୀ ତୋଳାଯାଏ ନାହିଁ। ଏ ବିଷୟରେ ଶାସ୍ତ୍ରରେ ସ୍ପଷ୍ଟ ପ୍ରମାଣ ରହିଛି। ମନ୍ତ୍ରେଣ ଅନେନ ଯଃ କୁର୍ୟାତ୍ ଗୃହୀତ୍ୱା ତୁଳସୀ ଦଳಂ ପୂଜନಂ ବାସୁଦେବସ୍ୟ ଲକ୍ଷ ପୂଜା ଫଲಂ ଲଭେତ୍। ଅର୍ଥାତ୍ ଯେ ମଧ୍ୟ ତୁଳସୀଙ୍କର ମନ୍ତ୍ରର ଉଚ୍ଚାରଣ କରି ତୁଳସୀ ଦଳକୁ ତୋଳିଥାଏ, ସେ ହିଁ ଲକ୍ଷ ବିଷ୍ଣୁ ପୂଜାର ଫଳକୁ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯଦି ଆପଣ ମନ୍ତ୍ର ଉଚ୍ଚାରଣ କରି ତୁଳସୀକୁ ତୋଳିବେ ଏବଂ ଦେବ କାର୍ଯ୍ୟରେ ବ୍ୟବହାର କରିବେ, ତେବେ ଆପଣଙ୍କର ଫଳ ବହୁଗୁଣିତ ହୋଇ ପ୍ରାପ୍ତି ହେବ। ତେଣୁ ବିନା ମନ୍ତ୍ରରେ କେବେ ମଧ୍ୟ ତୁଳସୀ ତୋଳିବେ ନାହିଁ। ତେବେ ତୁଳସୀ ତୋଳିବାର କଣ ମନ୍ତ୍ର ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ତୁଳସୀ ଦଳ ତୋଳିବା ପାଇଁ ଶାସ୍ତ୍ରରେ ଯେଉଁ ମନ୍ତ୍ର ରହିଛି ତାହା ଆପଣଙ୍କ ସ୍କ୍ରିନରେ। ତୁଲସ୍ୟମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା ଚିନୋମି କେଶବାସ୍ୟାର୍ଥେ ବରଦା ଭବ ଶୋଭନେ। ଯଦି ଆପଣ ଏହି ମନ୍ତ୍ରକୁ ପଢ଼ିପାରୁନାହାନ୍ତି ବା କହିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମନରେ ଏହାର ଭାବାର୍ଥକୁ ଅତି କମରେ ସ୍ମରଣ କରିବା ଉଚିତ। ମନେ ମନେ ଏହା କହିବେ ଯେ ହେ ତୁଳସୀ, ତୁମେ ଅମୃତ ଏବଂ ଜନ୍ମଦାୟିନୀ ଅଟ, ତୁମେ କେଶବଙ୍କର ପ୍ରିୟା ଅଟ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ତୁମେ ଅତ୍ୟନ୍ତ ପ୍ରିୟା ଅଟ। ଚିନୋମି କେଶବାସ୍ୟାର୍ଥେ, ତୁମକୁ ମୁଁ କେଶବସ୍ୟ ଅର୍ଥେ ଅର୍ଥାତ୍ କେଶବଙ୍କ ପାଇଁ ହିଁ ତୋଳୁଛି। ବରଦା ଭବ ଶୋଭନେ, ତୁମେ ପ୍ରସନ୍ନ ହୋଇ ମୋତେ ବରଦାନ ଦିଅ ଏବଂ ମୋର ପୂଜାକୁ ସଫଳ କରାଅ। ଏହିପରି ପ୍ରାର୍ଥନା କରି ହିଁ ଅନୁମତି ନେଇ ତୁଳସୀଙ୍କୁ ତୋଳିବା ଉଚିତ।
ଯଦି ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରି ତୁଳସୀ ତୋଳି ପାରୁନାହାନ୍ତି, ତେବେ ଯେଉଁ ଦ୍ୱାଦଶ ଅକ୍ଷର ବିଷ୍ଣୁ ମନ୍ତ୍ର ରହିଛି, ଅର୍ଥାତ୍ ଓମ୍ ନମୋ ଭଗବତେ ବାସୁଦେବାୟ, ତାହାର ଉଚ୍ଚାରଣ କରି କରି ମଧ୍ୟ ତୁଳସୀ ତୋଳି ପାରିବେ ବା ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ର ମଧ୍ୟ ଉଚ୍ଚାରଣ କରି କରି ତୁଳସୀ ତୋଳି ପାରିବେ। ଯଦି କିଛି ମଧ୍ୟ କରିପାରୁନାହାନ୍ତି, ତେବେ ନାରାୟଣ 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 ଏପରି କହି ମଧ୍ୟ ତୁଳସୀଙ୍କୁ ତୋଳି ପାରିବେ। ଯେବେ ମଧ୍ୟ ତୁଳସୀ ତୋଳିଛନ୍ତି, କେବେ ହେଲେ ତୁଳସୀକୁ ହାତରେ ଧରି ପୂଜା ସ୍ଥାନକୁ ବା ଘର ମଧ୍ୟକୁ ନେବେ ନାହିଁ। ଅର୍ଥାତ୍ କେତେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀକୁ ତୋଳନ୍ତି ଓ ତୁଳସୀଙ୍କୁ ହାତରେ ଧରି ହିଁ ପୂଜା ସ୍ଥାନ ବା ଘର ମଧ୍ୟକୁ ଚାଲିଯାଆନ୍ତି। ଏହା ପୁରା ଭୁଲ କଥା। ଏ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ହସ୍ତେ ଧୃତାନି ପୁଷ୍ପାଣି ତାମ୍ରପାତ୍ରେଣ ଚନ୍ଦନମ ଗଙ୍ଗୋଦକ ଚର୍ମ ପାତ୍ରେ ନିଷିଦ୍ଧ ସର୍ବ କାର୍ଯ୍ୟେଷୁ। ଅର୍ଥାତ୍ ଯେ ମଧ୍ୟ ହାତରେ ପୁଷ୍ପ, ତୁଳସୀ ପତ୍ର ଇତ୍ୟାଦି ଧରି ଦେବସ୍ଥାନକୁ ଯାଇଥାଏ ବା ତାମ୍ର ପାତ୍ରରେ ଚନ୍ଦନକୁ ରଖିଥାଏ, ଅର୍ଥାତ୍ ତମ୍ବାରେ ତିଆରି ଜିନିଷରେ ଯେ ମଧ୍ୟ ଚନ୍ଦନକୁ ରଖିଥାନ୍ତି, ଗଙ୍ଗୋଦକ ଚର୍ମ ପାତ୍ରେ, ଚର୍ମ ପାତ୍ର ଅର୍ଥାତ୍ ଚମଡ଼ାରେ ତିଆରି ପାତ୍ରରେ ବା ଚମଡ଼ାର ଜିନିଷ ମଧ୍ୟରେ ଯେ ମଧ୍ୟ ଗଙ୍ଗା ଜଳକୁ ରଖିଥାଏ, ସେ ସମସ୍ତ କାର୍ଯ୍ୟ ନିଷିଦ୍ଧ ଅଟେ। ତେଣୁ କେବେ ମଧ୍ୟ ହାତରେ ପୁଷ୍ପ ଧରି ବା ହାତରେ ତୁଳସୀ ପତ୍ର ଧରି ଦେବସ୍ଥାନକୁ ଯିବେ ନାହିଁ। ଆପଣ ପୂର୍ବରୁ ହିଁ ଏକ ପାତ୍ର ନେଇଯିବେ, ଯେଉଁଥିରେ ଆପଣ ତୁଳସୀ ତୋଳି ରଖିବେ ଏବଂ ତାପରେ ନିଜ ଘରକୁ ଆସିବେ ବା ପୂଜା ସ୍ଥାନକୁ ଆସି ପୂଜା କରିବେ। ତେବେ ନିଷିଦ୍ଧ ବାର ବା ତିଥିରେ ଯଦି କୌଣସି ପୂଜା ରହିଯାଇଛି, ଯେପରି ସତ୍ୟନାରାୟଣ କଥା, ବିଶେଷ ଉତ୍ସବ ଯେପରି ଜନ୍ମାଷ୍ଟମୀ, ନୃସିଂହ ଜନ୍ମ, ରାମନବମୀ ଆଦି, ତେବେ କ'ଣ କରିବେ ସେ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ନିଷିଦ୍ଧେ ଦିବସେ ପ୍ରାପ୍ତେ ଗୃହୀୟାଦ ଗଳିତಂ ଦଳಂ ତନୈବ ପୂଜାಂ କୁର୍ବିତ ନ ପୂଜା ତୁଳସୀ ବିନା। ବରାହ ପୁରାଣର ଏହି ବଚନରେ କୁହାଯାଇଛି ଯେ ଆପଣଙ୍କର ଯଦି କୌଣସି ପୂଜା, ଯେପରି ମୁଁ କହିଲି ସତ୍ୟନାରାୟଣ ପୂଜା ଯଦି ରବିବାର ଦିନ ପଡ଼ିଯାଇଛି ବା ଅମାବାସ୍ୟା, ପୂର୍ଣ୍ଣିମା ଇତ୍ୟାଦିରେ ପଡ଼ିଯାଇଛି, ରବିବାର ଦିନ ଯଦି ଏସବୁ ବାର ସହିତ ସଂଯୁକ୍ତ ହୋଇ କୌଣସି ନିଷିଦ୍ଧ ତିଥିରେ ପୂଜା ପଡ଼ିଯାଇଛି, ତେବେ ତୁଳସୀ ତୋଳିବାର ନିଷିଦ୍ଧ ଦିନରେ ଆପଣ କିପରି ତୁଳସୀଙ୍କୁ ପ୍ରାପ୍ତ କରିବେ ସେ ବିଷୟରେ ଏହି ଶ୍ଲୋକରେ କୁହାଯାଇଛି ଯେ ଯେଉଁ ପତ୍ରମାନ ସ୍ୱୟଂ ନିଜେ ଝଡ଼ି ତଳେ ପଡ଼ିଥିବେ, ଆପଣ ସେଗୁଡ଼ିକୁ ସଂଗ୍ରହ କରନ୍ତୁ। ସେଗୁଡ଼ିକୁ ଜଳରେ ଧୋଇ ପୁନର୍ବାର ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ଯଦି ସେପରି ମଧ୍ୟ କରିପାରୁନାହାନ୍ତି, ତେବେ ଯେଉଁ ପୂର୍ବରୁ ବ୍ୟବହୃତ ତୁଳସୀ ଅଛନ୍ତି ସେମାନଙ୍କୁ ଧୋଇ ମଧ୍ୟ ଆପଣ ପୂଜା କାର୍ଯ୍ୟରେ ବ୍ୟବହାର କରିବେ। ତୁଳସୀ ପତ୍ରକୁ 11 ଦିନ ପର୍ଯ୍ୟନ୍ତ ଅମଉଳ ବା ଅଶୁଦ୍ଧ ବୋଲି ଧରାଯାଏ ନାହିଁ। ତେଣୁ ଆପଣ ସେମାନଙ୍କୁ ବାରମ୍ବାର ଧୋଇ ମଧ୍ୟ ବ୍ୟବହାର କରିପାରିବେ। ତାପରେ ତୈଳ ମର୍ଦ୍ଦନ କରି କେବେ ମଧ୍ୟ ତୁଳସୀଙ୍କୁ ଛୁଇଁବେ ନାହିଁ। ଯଦି ଆପଣ କେଉଁଦିନ ମୁଣ୍ଡରେ ତେଲ ଲଗାଇଛନ୍ତି ବା ଦେହରେ ତେଲ ଲଗାଇଛନ୍ତି, ଆପଣ ଧୋଇ ଧାଇ ହୋଇ ମଧ୍ୟ ତୁଳସୀଙ୍କୁ ଛୁଇଁବେ ନାହିଁ। ଏହିପରି ନିୟମ ରହିଛି। ତାପରେ ନିଷିଦ୍ଧ ଅନ୍ନ ଖାଇ, ଯେପରି ଆମେ ଆଇଁଷ ଇତ୍ୟାଦି ଖାଇ ମଧ୍ୟ ତୁଳସୀଙ୍କୁ ଛୁଆଁଯାଏ ନାହିଁ ବା ତୁଳସୀ ପତ୍ର ତୋଳାଯାଏ ନାହିଁ। ତା ପରଦିନ ମୁଣ୍ଡ ଧୋଇ ଗାଧୋଇ ସାରିଲା ପରେ ହିଁ ତୁଳସୀ ପତ୍ର ତୋଳିବାର ବା ତୁଳସୀଙ୍କୁ ଛୁଇଁବାର ନିୟମ ରହିଛି। ଯଦି ବିଭିନ୍ନ କାରଣ ପାଇଁ ଆପଣ ତୁଳସୀ ଦଳ ତୋଳି ପାରୁନାହାନ୍ତି ଏବଂ ବିଶେଷ ପୂଜା ରହିଯାଇଛି, ଆପଣ କୌଣସି ପ୍ରକାରରେ ମଧ୍ୟ ତୁଳସୀ ପାଇନାହାନ୍ତି, ତେବେ ତୁଳସୀଙ୍କ ପତ୍ର ପରିବର୍ତ୍ତେ ଯଦି ଆପଣଙ୍କ ପାଖରେ ତୁଳସୀଙ୍କ କାଠ ଅଛି, ଯଦି କାଠ ବି ନାହିଁ, ଯଦି ତୁଳସୀଙ୍କ ମଞ୍ଜରୀ ଅଛି, ଯଦି ମଞ୍ଜରୀ ବି ନାହିଁ, ତେବେ ତୁଳସୀ ମୂଳର ମାଟି ମଧ୍ୟ ଟିକେ ଅଛି, ଯଦି ମାଟି ମଧ୍ୟ ନାହିଁ, ତେବେ ତୁଳସୀ ତୁଳସୀ ନାମର ଉଚ୍ଚାରଣ ପୂର୍ବକ ମଧ୍ୟ ପୂଜା କରିପାରିବେ। ତେବେ କିପରି ପୂଜା କରିବେ ସେ ବିଷୟରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ତୁଳସୀଙ୍କ ଉପରେ ସମ୍ପୂର୍ଣ୍ଣ ତୁଳସୀ ପୂଜା ବିଧି, ସେଥିରେ କହିଛି। ଆପଣ ସେଇଟାକୁ ଯାଇ ଦେଖିପାରିଲେ ଜାଣିପାରିବେ ଯେ ତୁଳସୀଙ୍କ ବିନା ବା ଯଦି ତୁଳସୀ ମିଳିପାରୁନାହାନ୍ତି, ତେବେ ତୁଳସୀଙ୍କୁ ସ୍ମରଣ କରି ବା ତୁଳସୀଙ୍କର ଅନ୍ୟ କୌଣସି କେଉଁ କେଉଁ ଜିନିଷକୁ ବ୍ୟବହାର କରି ଆପଣ ଦେବ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଏ ତ ଥିଲା ତୁଳସୀଙ୍କର ତୋଳିବାର ନିୟମ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି ନିଶ୍ଚିତ ଭାବରେ କହିବେ ଏବଂ କମେଣ୍ଟରେ ଜଣାଇବେ। ଏହାକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ଜନତାଙ୍କୁ ତୁଳସୀଙ୍କର ମହିମା ବିଷୟରେ ଜଣାଇବେ। ଆପଣଙ୍କ ପାଇଁ ତୁଳସୀ ମାଙ୍କର ଆଶୀର୍ବାଦ ସର୍ବଦା ବର୍ଷଣ ହେଉଥାଉ, ଏହି କାମନା ସହିତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।